ତାକୁ ଦଣ୍ଡ ମିଳୁ। ତା ସ୍ୱାମୀ ମାରିଛି।
ଖଟ ଉପରେ ଶୁଆଇ ସୁନ୍ଦରୀ ସ୍ତ୍ରୀକୁ କଲବଲ କରି ମାରିଲା ସ୍ୱାମୀ। ଦର୍ଶକ ବନ୍ଧୁ, ଏକଥା ଶୁଣି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଘଟଣାଟି ଏକଦମ ସତ। ନିଜ ସୁନ୍ଦରୀ ସ୍ତ୍ରୀର ତଣ୍ଟିକୁ ଚିପି ମାରିଦେଇଛି ସ୍ୱାମୀ। ଆଉ ସ୍ୱାମୀକୁ ଏମିତି କରିବାକୁ ସପୋର୍ଟ କରିଛନ୍ତି ଶାଶୁଘର ଲୋକେ। ମିଳିମିଶି ବୋହୂକୁ ମାଡ଼ ମାରିଲେ ଆଉ ତଣ୍ଟି ଚିପି ଜୀବନରୁ ମାରିଦେଇ ମେଡିକାଲରେ ଛାଡ଼ିଦେଲେ। ଚିତ୍କାର ଉପରେ ଚିତ୍କାର କରୁଥିଲା ସ୍ତ୍ରୀ। ଛାଡ଼ିଦିଅ, ଛାଡ଼ିଦିଅ କହି ତଣ୍ଟି ଫଟାଇ ଚିଲାଉଥିଲା। ହେଲେ ସେଇ ଚିତ୍କାରକୁ ନା ଶୁଣିପାରିଲା ନୃଶଂସ ସ୍ୱାମୀ, ନା ଘରେ ଥିବା ଶାଶୁ ଶ୍ୱଶୁର ଓ ଦିଅର। ବରଂ ଖଟ ଉପରେ ସୁନ୍ଦରୀ ସ୍ତ୍ରୀର ତଣ୍ଟିକୁ ଚିପି ମାରି ଦେଉଥିଲା ସ୍ୱାମୀ। ଆଉ ଏକଥା ଆମେ ନୁହେଁ, ଆଉ ଏଭଳି କିଛି ସାଂଘାତିକ ଅଭିଯୋଗ ଆଣିଛନ୍ତି ଝିଅ ପରିବାର ଲୋକେ। ଯୌତୁକ ପାଇଁ ମୋ ଝିଅକୁ କଲବଲ କରି ମାରିଦେଲେ, ଖଟ ଉପରେ ଶୁଆଇ ତଣ୍ଟି ଚିପିଲେ। ଯେମିତି କେହି ଜାଣି ନ ପାରିବେ, ସେଥିପାଇଁ ରାତି ଅଧରେ ମେଡିକାଲ ବେଡ୍ରେ ଥୋଇ ଚାଲିଗଲେ।
ପୁରା ମାରିକି ପଠେଇଦେଲେ। ଏବେ ଯେଉଁ ଆଣିକି ପଠେଇଛନ୍ତି, ଖବର ଦେଲେ କି ତମ ଏଇ ଟାଉନ ମେଡ଼ିକାଲରେ ଖବର ଦେଲେ କି ତମ ଭଉଣୀର ଦେହ ଖରାପ ଅଛି, ତମେ ଯେତେ ଶୀଘ୍ର ଆସ। 11ଟା ରାତି ପଡ଼ିଶା ଯେଉଁମାନେ ଆସିକି ନେଇକି ବି ଯାଇଥିଲେ କି ଆମ ଭରସାରେ ତାକୁ ଛାଡ଼, ସେମାନେ ବି କେହି ଆସିନାହାନ୍ତି। ଆମେ
ହଁ ଆଜ୍ଞା, ସାମାନ୍ୟ କେତେଟା ଟଙ୍କା ପାଇଁ ନୃଶଂସ ପାଲଟି ଯାଇଛି ସ୍ୱାମୀ। ଆଉ ଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀର ନୃଶଂସ ସ୍ୱାମୀ, ଯେ ପରିବାର ଲୋକଙ୍କ କଥାରେ ଆସି ନିଜ ସ୍ତ୍ରୀକୁ ଖଟ ଉପରେ ବସି ତଣ୍ଟି ଚିପି ମାରିଛି। ଯୋଉ ଘଟଣା ଏବେ ପୁରା ଯାଜପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଯୌତୁକ ଟଙ୍କା ପାଇଁ ନିଜ ସ୍ତ୍ରୀକୁ ହିଁ ମାରି ଦେଇଛନ୍ତି ଶାଶୁଘର ଲୋକେ। ସୂଚନା ଅନୁସାରେ, ଯାଜପୁର ସଦର ଥାନା ଅଞ୍ଚଳରେ ଯୌତୁକ ପାଇଁ ସଂଖ୍ୟାଲଘୁ ମହିଳାଙ୍କୁ ମାରି ଦେଇଥିବା ମୃତ ମହିଳାଙ୍କ ଭାଇ ଓ ଭଉଣୀ ଅଭିଯୋଗ କରିଛନ୍ତି।
ରାତିରେ ଯେତେବେଳେ ତାଙ୍କର ଗାଁ ଲୋକ ସବୁ ଶୋଇସାଇ ଯାଇଛନ୍ତି, ସେଇ ଟାଇମ୍ରେ ତାର ଚୁପଚାପ ଗାଁରୁ ବଡ଼ିଟାକୁ ନେଇକି ଏଠି ମେଡ଼ିକାଲ ଆଣିକି ଫୋପାଡ଼ି ଦେଇକି ମୋତେ କଲ୍ କରିକି କହିଲା, ତମ ଭଉଣୀ ଆଉ ଦୁନିଆରେ ନାହିଁ।
ସେ ମୃତ ମହିଳାଙ୍କ ବାପ ଘର ବିଞ୍ଝାରପୁର ଥାନା ଅଞ୍ଚଳରେ ହୋଇଥିବା ବେଳେ ଯାଜପୁର ସଦର ଥାନା ଅଞ୍ଚଳରେ ସେ ବିବାହ କରିଥିଲେ। 2018 ମସିହାରେ ଯୌତୁକ ପାଇଁ ବାରମ୍ବାର ଝିଅ ଉପରେ ଅତ୍ୟାଚାର କରାଯାଉଥିବା ଅଭିଯୋଗ କରିଛନ୍ତି ଭାଇ ଓ ଭଉଣୀ। ଯେଉଁଥିରେ ଭଉଣୀକୁ ମାରି ମେଡିକାଲରେ ପକାଇ ଫେରାର ହୋଇଛନ୍ତି ସ୍ୱାମୀ ଓ ତାଙ୍କ ଘର ଲୋକେ। ଯୌତୁକ ଟଙ୍କା ଆଣିନୁ କହି ବାରମ୍ବାର ନିର୍ଯାତନା ଦେଉଥିଲେ। ଯେଉଁଥିରେ ପୂର୍ବରୁ 50,000 ଟଙ୍କା, ପଲସର ଗାଡ଼ି ଦିଅ କହି ଝିଅକୁ ଶାଶୁ ଘର ଲୋକେ ଅତ୍ୟାଚାର କରୁଥିଲେ। ଆଉ ଶେଷରେ ଶାଶୁ ଘର ଲୋକେ ମିଳିମିଶି ନିଜ ବୋହୂକୁ ହିଁ ମାରି ଦେଇଛନ୍ତି। ଆଉ ଭଉଣୀ ପାଇଁ ନ୍ୟାୟ ଦାବି କରୁଛନ୍ତି ଏବେ ବାପ ଘର ଲୋକେ।
दामाद मारी से, दामाद का भाई मारी से, दामाद की वो जोरू की सास मारी से, उसका पूरा फैमिली मारी से। रात को दावत खाने गए थे, वहां से आने के बाद में ये बच्चे का जान गया है।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।